ମହିଳାଙ୍କ ଏହି ଭୁଲ ପାଇଁ ସନ୍ତାନର ଜୀବନକୁ କାଳ ମାଡ଼ି ଆସେ। ମହିଳାଙ୍କ ଏହି ଚାରି ଭୁଲ ପାଇଁ ସନ୍ତାନଙ୍କ ଜୀବନରେ ଘୋଟିଯାଏ ବିପଦ। କଣ ଆପଣ ଗୁରୁବାର ଦିନ କରୁଛନ୍ତି କି ଏହି ଭୁଲ? କଣ ଆପଣ ବି ଜଣେ ମା ହୋଇ ଗୁରୁବାରରେ କରୁଛନ୍ତି କି ଏହି ଭୁଲ? ମା ମାନେ ଗୁରୁବାର ଦିନ ଏହି ଭୁଲ କଲେ ସନ୍ତାନଙ୍କ ଚଲା ପଥରେ ପୁଷ୍ପ ବଦଳରେ କଣ୍ଟା ପଡ଼ିବ। ସନ୍ତାନଙ୍କ ଜୀବନକୁ ଚାରିପଟୁ ଘେରିଯିବ ବିପଦ। ଶରୀର ଅସୁସ୍ଥ ହେବା ସହିତ ମା ଓ ପିଲା ଉଭୟ ରହିବେ ଚିନ୍ତାରେ। ସନ୍ତାନର କମିଯିବ ପାଠ ପଢ଼ା ପ୍ରତି ଆଗ୍ରହ। ପିଲା ଜିଦଖୋର ସ୍ୱଭାବର ହେବା ସହିତ ମାନିବ ନାହିଁ ପରିବାର ଲୋକଙ୍କ କଥା। ତେଣୁ ମହିଳାମାନେ କେବେ ବି ନିଜ ଜଣାତରେ କିମ୍ବା ଅଜଣାତରେ କରନ୍ତୁ ନାହିଁ ଏହି ଭୁଲ। ମହିଳାଙ୍କ ଏହି ଭୁଲ ପାଇଁ ଦିନେ ଅନେକ ଅନୁତାପ କରିବାକୁ ପଡ଼ିବ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ସେହି ଭୁଲ କଣ, ଯେଉଁ ଭୁଲ ମା କଲେ ସନ୍ତାନ ଭୋଗିଥାଏ ତାହାର ଫଳ। ଦର୍ଶକ ବନ୍ଧୁ, ଦୁନିଆରେ ସବୁ ମା ସନ୍ତାନଙ୍କର ମଙ୍ଗଳ ଚାହାନ୍ତି। ସନ୍ତାନଙ୍କ ମଙ୍ଗଳ ମନାସି ଅନେକ ଦେବାଦେବୀଙ୍କ ନିକଟରେ ମାନସିକ କରିଥାନ୍ତି। କେଉଁ ମା କେବେ ସନ୍ତାନର ଅମଙ୍ଗଳ ଚାହିଁପାରେ ନାହିଁ। ସେଥିପାଇଁ ସଞ୍ଜ ସକାଳେ ଗ୍ରାମ ଦେବତୀଙ୍କ ନିକଟରେ ମୁଣ୍ଡିଆ ମାରି ସନ୍ତାନ ପାଇଁ ଭଗବାନଙ୍କୁ ସୁମରଣା କରିଥାନ୍ତି। ହେଲେ ବେଳେ ବେଳେ ମା ମାନେ ନିଜ ଅଜଣାତରେ କିଛି ବଡ଼ ଭୁଲ କରିଥାନ୍ତି, ଫଳରେ ଯାହାର ପରିଣାମ ସିଧାସଳଖ ସନ୍ତାନଙ୍କ ଉପରେ ପଡ଼ିଥାଏ। ଯେପରି ଗୁରୁବାରକୁ ଧନର ଦେବୀ ମା ଲକ୍ଷ୍ମୀଙ୍କ ଦିନ ମନାଯାଇଛି। ଏହି ଦିନ ମା ଲକ୍ଷ୍ମୀଙ୍କୁ ସମର୍ପିତ ଅଟେ। ଏଥିପାଇଁ ଏହି ଦିନ ଘରର ସୁଖ ସମୃଦ୍ଧି ପାଇଁ ମା ଲକ୍ଷ୍ମୀଙ୍କର ବିଶେଷ ପୂଜା ଅର୍ଚ୍ଚନା କରାଯାଇଥାଏ। ମା ଲକ୍ଷ୍ମୀ ପ୍ରସନ୍ନ ହୋଇ ମଙ୍ଗଳ କରିଥାନ୍ତି। କିନ୍ତୁ ଯଦି ଆପଣ ଏହି ଦିନ କିଛି ବିଶେଷ କାର୍ଯ୍ୟ କରନ୍ତି, ତ ଏହା ଦ୍ୱାରା ଧନର ନାଶ ହେବାର ସମ୍ଭାବନା ସବୁବେଳେ ରହିଥାଏ। ତେବେ କେବଳ ଏତିକି ନୁହେଁ, ସନ୍ତାନଙ୍କ ଉପରେ ମଧ୍ୟ ଏହାର କୁପ୍ରଭାବ ପଡ଼ିଥାଏ। ସନ୍ତାନଙ୍କ ବୁଦ୍ଧି ନାଶ ହୋଇଥାଏ। ଗୁରୁବାର ଦିନ ଯେଉଁ ମହିଳା ନିଜ କିମ୍ବା ପର ଛୋଟ ପିଲାଙ୍କ ଉପରକୁ ହାତ ଉଠାଇଥାନ୍ତି, ମା ଲକ୍ଷ୍ମୀ କ୍ରୋଧ କରନ୍ତି। ସନ୍ତାନଙ୍କ ବୁଦ୍ଧି ନାଶ ସହିତ ଘରୁ ଛାଡ଼ି ଲକ୍ଷ୍ମୀ ଚାଲିଯାଆନ୍ତି। କେବଳ ଏତିକି ନୁହେଁ, ଟଙ୍କାର ଅଭାବ ବୃଦ୍ଧି ପାଏ ମଧ୍ୟ। ସନ୍ତାନଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବ ପଡ଼ିଥାଏ। ସନ୍ତାନଙ୍କ ସହ ସମ୍ପର୍କରେ ଦୂରତା ଆସିଥାଏ। ସମାଜରେ ପରିବାର ଲୋକଙ୍କ ମାନ ସମ୍ମାନ ଅଭାବ ପାଇଥାଏ। ସେଇଭଳି ଗୁରୁବାର ଦିନ ଯେଉଁ ମହିଳା ପିଲାଙ୍କ ଉପରେ କ୍ରୋଧ କରି ତୁଣ୍ଡରେ କିଛି ଅସଭ୍ୟ କଥା ଉଚ୍ଚାରଣ କରିଥାନ୍ତି, ଏହା ପିଲାଙ୍କ ପାଠ ପଢ଼ିବାର ଇଚ୍ଛା ଶକ୍ତିକୁ ନାଶ କରିଥାଏ। ତେଣୁ ଯେତେ କ୍ରୋଧ ଆସିଲେ ମଧ୍ୟ ଗୁରୁବାର ଦିନ ନିଜକୁ ସମ୍ଭାଳି ନେବା ବୁଦ୍ଧିମାନର କାମ ହୋଇଥାଏ। ମା ମାନେ ଭୁଲରେ ବି ଗୁରୁବାର ଦିନ ସନ୍ତାନମାନଙ୍କ ଉପରେ ରାଗି ଭୁଲ କରନ୍ତୁ ନାହିଁ। ସେହିଭଳି ସମସ୍ତ ଦେବୀ ଦେବତାଙ୍କୁ ପଶୁପକ୍ଷୀ ବହୁତ ପ୍ରିୟ ଅଟେ। ପକ୍ଷୀମାନଙ୍କୁ ଚାଉଳ ଦାନା ଖାଇବାକୁ ଦେଲେ ବ୍ୟକ୍ତିଙ୍କ କରଜ କମ ହେବାକୁ ଲାଗିଥାଏ ଆଉ ଅନେକ ସୁଖର ପ୍ରାପ୍ତ ହୋଇଥାଏ। ସବୁ କିଛି ଶୁଭ ହୋଇଥାଏ। କିନ୍ତୁ ଯଦି ଗୁରୁବାର ଦିନ କୌଣସି ବି ପଶୁ ପକ୍ଷୀଙ୍କୁ ହତ୍ୟା କରନ୍ତି, ତେବେ ମା ଲକ୍ଷ୍ମୀ କ୍ରୋଧିତ ହୋଇଯାଆନ୍ତି, ଯାହା ଫଳରେ ସନ୍ତାନଙ୍କ ଅନିଷ୍ଟ ହୋଇଥାଏ। ତେବେ ଗୁରୁବାର ଦିନ ନିଜ ପିଲା ପର ପିଲା ଦେଖି ଅତର ପାନ୍ତର ଯେଉଁ ମା କରନ୍ତି, ତାହା ତାଙ୍କ ପିଲାଙ୍କ ଉପରେ ବିରାଟ କୁପ୍ରଭାବ ପକାଇଥାଏ। ଫଳରେ ପିଲା ଜିଦିଆ ହୋଇଯାଆନ୍ତି। ତେଣୁ ଭୁଲରେ ଏହି ସବୁ କାର୍ଯ୍ୟ କରନ୍ତୁ ନାହିଁ। ଏହା ଆପଣଙ୍କ ଅଜଣାତରେ କି ଜଣାତରେ କଲେ ଏହା ଆପଣଙ୍କ ପାଇଁ ଭୟଙ୍କର ଦିନ ହୋଇ ଆସିପାରେ। ତେଣୁ ଗୁରୁବାରରେ ଏହି ଭୁଲଠୁ ଆପଣ ସବୁବେଳେ ରୁହନ୍ତୁ ଦୂରରେ। Bureau report, BNS live.